ମନ କିଣୁଛି ସିଦ୍ଧାନ୍ତଙ୍କ ଅଭିନୟ। ନିକଟରେ ମୁକ୍ତିଲାଭ କରିଥିବା ଓଡ଼ିଆ ଚଳଚ୍ଚିତ୍ର ଶ୍ରୀ ଜଗନ୍ନାଥଙ୍କ ନବକଳେବରରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଅଭିନୟ ଦର୍ଶକଙ୍କୁ ବିମୁଗ୍ଧ କରିଛି।
ପ୍ରଭୁ।
ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ପ୍ରଥମ ଥର ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନବକଳେବର ଉପରେ ନିର୍ମିତ ଏହି ଚଳଚ୍ଚିତ୍ର ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି। ମଲ୍ଟି ଷ୍ଟାର୍ କାଷ୍ଟ ଥିବା ଏହି ଚଳଚ୍ଚିତ୍ରରେ ସିଦ୍ଧାନ୍ତ ମହାପାତ୍ରଙ୍କ ଅଭିନୟ ଦେଖି କାହା ଆଖିରୁ ଲୁହ ଆସିଯାଉଛି ତ କିଏ ଭାବବିହ୍ୱଳ ହୋଇଯାଉଛି।
ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା କରନ୍ତି ଯାର ସ୍ତବକ, ସିଏ ଆଜି ଜଳି ଜଳି ହୁଏ ରେ ଖଟେ ପାବକ। କୋଟି କୋଟି ଭକ୍ତଙ୍କ ଯିଏ ଅତୁଟ ବିଶ୍ୱାସ।
ଇଏ ତ ମୋ ପ୍ରଭୁ, ମୋ ଜଗନ୍ନାଥ। ଶାସ୍ତ୍ରରେ ଶୁଣିଥିଲି ତମକୁ ଅଗ୍ନି, ଜଳ, ବାୟୁ କେହି ବି ଛୁଇଁ ପାରିବେନି।
ଯୋଡ଼ା ଆଷାଢ଼ ପଡ଼ିଲେ ପରିବର୍ତ୍ତନ ହୁଏ ମହାପ୍ରଭୁ ଜଗନ୍ନାଥଙ୍କ ଘଟ। ତେବେ କ'ଣ ପାଇଁ ପଡ଼ିଲା ନବକଳେବରର ଆବଶ୍ୟକତା ଓ କେବେ ଆରମ୍ଭ ହୋଇଥିଲା ନବକଳେବର, ତାହା ହିଁ ଏ କାହାଣୀର ମୁଖ୍ୟ କଥାବସ୍ତୁ। କଳା ପାହାଡ଼ର ଆକ୍ରମଣ ପରେ 1575 ମସିହାରେ ପ୍ରଥମ ଥର ପାଇଁ ଗଜପତି ରାମଚନ୍ଦ୍ର ଦେବଙ୍କ ସମୟରେ ହୋଇଥିଲା ପ୍ରଥମ ନବକଳେବର। ଆଉ ସେହି ମହାପ୍ରଭୁଙ୍କ ନବକଳେବରରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଜଗନ୍ନାଥଙ୍କ ବଡ଼ ଭକ୍ତ ବିଶର ମହାନ୍ତି। ତେବେ ଏହି ଚଳଚ୍ଚିତ୍ରରେ ବିଶର ମହାନ୍ତି ଭୂମିକାରେ ଅଭିନୟ କରିଥିବା ସିଦ୍ଧାନ୍ତ ମହାପାତ୍ରଙ୍କ ମହାପ୍ରଭୁଙ୍କ ପ୍ରତି ତାଙ୍କର ଭାବ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି।
ଭାବର ଠାକୁର ସିଏ। ସ୍ନେହରେ ଯାହା ବି ଦେଲେ ସେ ତାକୁ ଗ୍ରହଣ କରନ୍ତି, ଆଉ ସେଇଟା ମହାପ୍ରସାଦ ହେଇଯାଏ।
ଭଗତିରେ ଦେଲେ ତାକୁ ରାନ୍ଧିକି କାଢ଼ିଛେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ।
ରିଲିଜ୍ ପରଠୁ ଶ୍ରୀ ଜଗନ୍ନାଥଙ୍କ ନବକଳେବର ଚଳଚ୍ଚିତ୍ର ଦର୍ଶକଙ୍କୁ ବେଶ୍ ଭଲ ଲାଗିଛି। ରାଜ୍ୟର ବହୁ ପ୍ରେକ୍ଷାଳୟରେ ଭରପୁର ଦର୍ଶକ ଏହି ଚଳଚ୍ଚିତ୍ରକୁ ଉପଭୋଗ କରୁଥିବା ବେଳେ ରାଜ୍ୟ ବାହାରେ ମଧ୍ୟ ଚଳଚ୍ଚିତ୍ରକୁ ଭଲ ରେସ୍ପନ୍ସ ମିଳୁଛି।